ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଖୁସି ଖବର। ତାଙ୍କ ପୁଅକୁ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଦଳର ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନ୍ବୟ ଦ୍ରାବିଡ଼ଙ୍କୁ କର୍ଣ୍ଣାଟକ ଅଣ୍ଡର 14 ଦଳର ଅଧିନାୟକ କରାଯାଇଛି। ଅନ୍ବୟ ଦ୍ରାବିଡ଼ କର୍ଣ୍ଣାଟକ ପାଇଁ ଜୁନିୟର କ୍ରିକେଟ ଖେଳନ୍ତି ଏବଂ ବ୍ୟାଟ୍ ସହିତ ତାଙ୍କ ପ୍ରଦର୍ଶନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର କ୍ରମାଗତ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। କୌତୁକର ବିଷୟ ଏହା ଯେ ଅନ୍ବୟ ଦ୍ରାବିଡ଼ ମଧ୍ୟ ଜଣେ ୱିକେଟ୍ କିପର। ରାହୁଲ ଦ୍ରାବିଡ଼ ମଧ୍ୟ ଏକ ସମୟରେ ଟିମ୍ ଇଣ୍ଡିଆର ଫୁଲ୍ ଟାଇମ୍ ୱିକେଟ୍ କିପର ଥିଲେ। ରାହୁଲ ଦ୍ରାବିଡ଼ ସେତେବେଳେ ଏହି ଦାୟିତ୍ୱ ସମ୍ଭାଳିଥିଲେ, ଯେତେବେଳେ ଭାରତ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାଇଁ ସଂଘର୍ଷ କରୁଥିଲା। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଆଗମନ ପରେ ରାହୁଲ ଦ୍ରାବିଡ଼ଙ୍କୁ ଜଣେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଅନ୍ବୟ ଦ୍ରାବିଡ଼ଙ୍କ କ୍ରିକେଟ କ୍ୟାରିୟର ଏବେ ନୁହେଁ, ତାଙ୍କ ପିତାଙ୍କ ରେକର୍ଡକୁ ଅନୁକରଣ କରିବାକୁ ଚେଷ୍ଟା କରିବେ। ଅନ୍ବୟ ଦ୍ରାବିଡ଼ଙ୍କ ବଡ଼ ଭାଇ ସମିତ ଜଣେ କ୍ରିକେଟର। ସମିତ ଅଣ୍ଡର 14ରେ 2019-20 ସିଜନରେ ଦୁଇଟି ଦ୍ୱିଶତକ ଲଗାଇ ଚର୍ଚ୍ଚାରେ ଆସିଥିଲେ। ସମିତ ଅଣ୍ଡର 14 ସ୍ତରରେ ନିଜ ପାଇଁ ଏକ କାମ କରିସାରିଛନ୍ତି ଏବଂ ଅନ୍ବୟ ଦ୍ରାବିଡ଼ଙ୍କୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ନିଜ କାମ ପୂରା କରିବାରେ ଅଛି।